ଅତି ହରି କୃପା ଯାଇ ପରେ ହୋଇ, ପାव ରଖେ ଓହି ମାର୍ଗ ସୋଇ। ଏଇ ରାସ୍ତାରେ କିଏ ପାଦ ଦିଏ ନା ଯାହାକୁ ଅତି କୃପା ହବ ହରିର। ହରି କହିବ ଯେ ଆରେ ଭାଇ, ଧ୍ୟାନ ଦେନା, ଧ୍ୟାନ ଦେନା। ପ୍ରଭୁଙ୍କର ପରମ କୃପା ଯଦି ହୁଏ, ଜାଣିବ କେମିତି ପ୍ରଭୁଙ୍କର ପରମ କୃପା ହେଲା। ପ୍ରଥମେ ଜାଣିବ ଭଗବାନଙ୍କ କୃପା ଯଦି ତମେ ଇନସାନ ବନିଗଲ, ମଣିଷ ବନିଗଲ, ଭଗବାନ ଏମାନଙ୍କୁ ସାର୍ଟିଫିକେଟ ଦେଇ ପଠେଇଥାନ୍ତି ଇନସାନ, ମଣିଷ। କାରଣ ଏକମାତ୍ର ଜୀବ ମଣିଷ ହିଁ ଭଗବାନଙ୍କୁ ଡାକିବାର ଅଧିକାର ଅଛି। ତେଣୁ ଭଗବାନଙ୍କ ପ୍ରଥମ କୃପା ମଣିଷ, ଆମେ ମଣିଷ ହେଇପାରିଛୁ। ଆଉ ଭଗବାନଙ୍କର ବଡ଼ କୃପା ଆଉ ଗୋଟେ ଅଛି, ବହୁତ ବଡ଼ କୃପା। ଅତି ହରି କୃପା ଯାର ପରେ ହୋଇ, ପାव ରଖେ ଓହି ମାର୍ଗ ସୋଇ। ଏଇ ଆଧ୍ୟାତ୍ମିକ ସତ୍ସଙ୍ଗ ଯଦି ମିଳିଗଲା କାହାକୁ, ଇଏ ହେଉଛି ଦିସରା କୃପା। ଭଗବାନଙ୍କର ଦ୍ୱିତୀୟ କୃପା ମନେ ରଖିଥିବ ସତ୍ସଙ୍ଗ। କାରଣ ଅନେକ ବାର କହିଛି, ଭଗବାନ ଶିବ ମଧ୍ୟ କହିଥିଲେ, ତାତ ସ୍ୱର୍ଗ ଅପବର୍ଗ ଫଲୋ ଧରି ଅତୁଲ ଏକ ଅଙ୍ଗ, ତୁଲିହୀନ ତାହି ସକଲ ମିଲି ଯୋ ସୁକୁଲଭ ସତସଙ୍ଗ। ଶିବ କହିଲେ, ଶିବ କଥା ଅଲଗା କହୁଛି ଭାଇ। ଇଏ ସତ୍ସଙ୍ଗ ऐसा ନା, ଭଗବାନଙ୍କର କୃପା ହେଲେ ହିଁ ସତ୍ସଙ୍ଗ ମିଳିବ। ତେଣୁ ଭଗବାନ ଶିବ ମଧ୍ୟ ଭଗବାନଙ୍କୁ ଏଇ ବର ମାଗିଥିଲେ। ଭଗବାନ ଶିବ ପ୍ରଭୁଙ୍କୁ ଏଇ ବର ମାଗିଥିଲେ। ଭଗବାନ ଶିବ ପ୍ରଭୁଙ୍କୁ ଏଇ ବର ମାଗିଥିଲେ, ହେ ପ୍ରଭୁ, ବାର ବାର ବର ମାଗଉ, ହେ ହରି, ଥରେ ନୁହଁ, ବାରମ୍ବାର ବର ମାଗୁଛି। ହେ ହରି, ମୁଁ ବାରମ୍ବାର ବର ମାଗୁଛି। ବାର ବାର ବର ମାଗୁ, ମୁଁ ଥରେ ନୁହଁ, ବାର ବାର ବର ମାଗୁଛି। ବାର ବାର ବର ମାଗୁ, ବାରମ୍ବାର ବର। ଭଗବାନ ଶିବ ମଧ୍ୟ ବର ମାଗିଥିଲେ, ମତେ ସତ୍ସଙ୍ଗ ମିଳିବ। ତେଣୁ ଭାଇ, ସତ୍ସଙ୍ଗ ଯଦି ମିଳିଗଲା ତ ପରମାତ୍ମାଙ୍କର ଅଶେଷ କୃପା ତମ ଉପରେ ହେଲା, ହରିର ବହୁତ ଦୟା ହେଇଗଲା ତମ ପାଇଁ। ତେଣୁ ଶରଣାଗତିରେ ରହିଲେ ଦୁଃଖ ଆସିବ, ବିପତ୍ତି ଆସିବ, କଷ୍ଟ ଆସିବ। କିନ୍ତୁ ଭାଇ, ଶରଣାଗତିରେ ରହିବା ପାଇଁ ହେଲେ ପ୍ରଥମେ ମୁଁ ଅନେକ ବାର କହିଛି, ଭଗବାନଙ୍କ ପାଖକୁ ଆସିବ କି ବୁଦ୍ଧି ମତ ଲଗାଅ। ଜୀବନରେ ତମେ ସବୁଠି ବୁଦ୍ଧି ଲଗାଅ, ବିଜନେସରେ ବୁଦ୍ଧି ଲଗାଅ, ଭଲ, ସଂସାରରେ ବୁଦ୍ଧି ଲଗାଅ, ଚାକିରିରେ ବୁଦ୍ଧି ଲଗାଅ, ସବୁଥିରେ ବୁଦ୍ଧି ଲଗାଅ। ଗୋଟେ ଜାଗାରେ ଜମା ବୁଦ୍ଧି ଲଗାଅନି, ଗଡ଼ବଡ଼ ହେଇଯିବ, ପତନ ହେଇଯିବ, ଗଡ଼ବଡ଼ ଗଡ଼ବଡ଼। ଭଗବାନଙ୍କ ଉପରେ କେବେ ବୁଦ୍ଧି ମତ ଲଗାଅ। ଭଗବାନ ଉପରେ କେବେ ବୁଦ୍ଧି ଭୁଲ ଲଗେଇବନି। ଭଗବାନ ସେ ଚକ୍ରଟା କାହିଁ ଧରିଲେ? ହଁ, ଭଗବାନ ସେ ବାଟଟା କାହିଁ ଧରିଲେ? ଭଗବାନ କାହିଁ ଧଳା ଲୁଗା ପିନ୍ଧିଲେ? ଭଗବାନ ସେ ଫୁଲଟା କାହିଁ ପିନ୍ଧିଲେ? ହଁ, ଭଗବାନ ଏମିତି ନାହିଁ ସେମିତି କାହିଁ କଲେ? ବୁଦ୍ଧି କେବେ ଲଗାଅ, ଗଡ଼ବଡ଼ ହେଇଯିବ ଭାଇ। ଭଗବାନଙ୍କୁ ବୁଦ୍ଧି ଲଗେଇବନି, ଏଇଟା କାହିଁ କହିଲେ। ଶରଣାଗତିରେ ପ୍ରୋବ୍ଲେମ ହେଉଛି, ଗୋଟେ ପିଲା ସ୍କୁଲକୁ ଗଲା, ହଁ, ତ ସ୍କୁଲରେ ଯଦି ମାଷ୍ଟର ପଢ଼େଇବ ଅ ଆ ହର୍ଷେଇ ଦୀର୍ଘେଇ ବଗେରା ବଗେରା ବୁଝେଇବ ବା ABCD ଯୋଉ ବି ବୁଝେଇବ। ଯଦି ପିଲା କହିବ ନାଇଁ ନାଇଁ, ଏ ଅ ଆ ନ ଲେଖି ମୁଁ କାହିଁକି ଆ ଓ ଲେଖିବିନି? ଯଦି ସେ କହିବ ନାଇଁ, ମୁଁ ଅ ଆ ବାଦ ମେ ଯାଏ, ଏଇଟା କାହିଁ ଏ ପରେ ବି ହେଲା, ବି ପରେ ସି ହେଲା, କାହିଁ ଆଗେ କାହିଁ ସି ପରେ ଡି ହବନି, ଆଗେ କରିବି ସି ପରେ ଡି, ତ ମାଷ୍ଟର କ'ଣ କହିବ? କହିବେ ଯାଅ, ଖୁସ ମେ ଯାଅ, ଘରକୁ ପଳା। କହିବେ ଘରକୁ ପଳା। ତେଣୁ ଭାଇ, ଜୀବନରେ ସବୁଠି ବୁଦ୍ଧି ଲଗାଅ, ଚାକିରିରେ ଲଗାଅ, ବିଜନେସରେ ଲଗାଅ, ଯୋଉଠି ଲଗାଅ ଲଗାଅ, ସଂସାରରେ ଲଗାଅ, ବୁଦ୍ଧି ଲଗାଅ, ପରନ୍ତୁ ଭଗବାନଙ୍କ ଉପରେ କେବେ ବୁଦ୍ଧି ମତ ଲଗାଅ। ଭଗବାନଙ୍କୁ ଶରଣାଗତି ରୁହ, ବାସ୍। ସେଥିପାଇଁ ନିବେଦନ ଭାଇ, ଯଦି ଆମେ ପ୍ରଭୁର ଶରଣକୁ ଆସୁ, ଯଦି ଆମେ ଭଗବାନଙ୍କ ଶରଣକୁ ଆସୁ, ଯଦି ହରିର ଶରଣକୁ ଆସୁ, ଶରଣାଗତ ରୁହ, ବୁଦ୍ଧି ମତ ଲଗାଅ, अपने आप सब ଠିକ ହେଇଯିବ। କାରଣ ଏକମାତ୍ର ଈଶ୍ୱର ହିଁ ତମ ନିଜର, ଏକମାତ୍ର ପରମାତ୍ମା ହିଁ ତମ ନିଜର, ଆଉ କେହି ନୁହଁ ନିଜର। କାରଣ ଯିଏ ତମେ ଆସିନଥିଲ ଦୁନିଆକୁ ଥିଲା, ତୁମେ ଆସିଲା ପରେ ମଧ୍ୟ ଅଛି ଏବଂ ଗଲା ପରେ ମଧ୍ୟ ତମକୁ ସାଥ ଦବ ଭାଇ। ତାହେଲେ ଏକମାତ୍ର ଈଶ୍ୱର ହିଁ ତମର ସତ୍ୟ।